ଆପଣ କ'ଣ ମାଛ ଖାଉଛନ୍ତି? ଯଦି ଖାଉଛନ୍ତି, ତେବେ ଏହି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଆପଣଙ୍କର ନିହାତି ଦରକାର। ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଓ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ।
ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ପ୍ରଥମରୁ ଜାଣିନିଅନ୍ତୁ, ଆମେରିକାର ହାର୍ଟ ଆସୋସିଏସନ୍ ନିଜ ରିସର୍ଚ୍ଚରେ ଏହି କଥା କହିଛି କି ମାଛ ଖାଇବା ଦ୍ୱାରା ହୃଦଘାତ ସମସ୍ୟା ବହୁତ କମିଯାଇଥାଏ। ମାନେ ହାର୍ଟ ଜନିତ କିଛି ବି ଯଦି ସମସ୍ୟା ଅଛି, ତେବେ ମାଛ ଖାଇବା ଦ୍ୱାରା ଏଇଟା ବହୁତ କମିଯିବ। କାରଣ ମାଛରେ ଭରପୁର ମାତ୍ରାରେ ଓମେଗା ରହିଥାଏ। ଏହା ଆପଣଙ୍କ ଫୁସଫୁସକୁ ସୁସ୍ଥ ରଖିଥାଏ। ଓମେଗା 3 ଆପଣଙ୍କ ଫୁସଫୁସକୁ ସୁସ୍ଥ ରଖିବା ସହ ଏଥିରେ ଫ୍ୟାଟି ଏସିଡ୍ ମଧ୍ୟ ରହିଥାଏ, ଯାହାକି ସାଇଣ୍ଟିଫିକ୍ ଷ୍ଟଡିରୁ ଜଣାଯାଇଛି। ଏତଦ୍ ବ୍ୟତୀତ ଆମେରିକାର ହାର୍ଟ ଆସୋସିଏସନର କହିବା ମୁତାବିକ ମାଛ ତେଲ ଖାଇବା ଦ୍ୱାରା ଆପଣ ଏଥିରୁ ଭିଟାମିନ୍ ପାଇଥାନ୍ତି ଓ ଆପଣଙ୍କର ସପ୍ତାହରେ ଥରେ ମାଛ ଖାଇବା ଉଚିତ ଏବଂ ସେହି ମାଛ ଖାଇବା ଉଚିତ ଯେଉଁଥିରେ ଓମେଗା ଭିଟାମିନ୍ ରହିଥାଏ। ତେବେ ରିସର୍ଚ୍ଚରୁ ଏ କଥା ଜଣାପଡ଼ିଛି ଯେ ସାମୁଦ୍ରିକ ମାଛରେ ଓମେଗା 3ର ପରିମାଣ ସବୁଠୁ ଅଧିକ ରହିଥାଏ। ତେବେ ଏତଦ୍ ବ୍ୟତୀତ ଆପଣ ନର୍ମାଲ ଯେଉଁ ମାଛ ବିକ୍ରି ହେଉଛି, ଯେଉଁ ଦେଶୀ ମାଛ, ତାକୁ ମଧ୍ୟ ଖାଇପାରିବେ। ତେବେ ଗୋଟେ ପ୍ରକାର ମାଛ ଇଣ୍ଡିଆରେ ଯେଉଁଟାକି ସବୁଠି ଆଭେଲେବୁଲ୍, ସେଇଟା ହେଉଛି ତିଲାପିଆ। ତିଲାପିଆରେ ଆପଣ ଓମେଗା 3 ବହୁତ ବଢ଼ିଆ ପାଇପାରିବେ ଆଉ ସେଥିରେ ପ୍ରୋଟିନ୍ର ଅଂଶ ଚିକେନ୍ ଅଂଶ ସାଙ୍ଗେ ସମାନ। ତେବେ ଆହାର ବିଶେଷଜ୍ଞଙ୍କ ଏକ ଗବେଷଣାରୁ ବି ଏହା ଜଣାପଡ଼ିଛି କି ମାଛରେ ରହିଥିବା ମାର୍କାରୀରୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ତେବେ ଯେଉଁଠାରେ ନବଜାତ ଶିଶୁମାନେ ବିକଳାଙ୍ଗ ହୋଇଥାନ୍ତି, ଏହାର କାରଣ ହେଉଛି ମାଆର ସଠିକ୍ ପୁଷ୍ଟିସାର ଓ ଭିଟାମିନ୍ ନ ପାଇବା। ତେବେ ଏହି ସ୍ଥାନରେ ମାଆକୁ ମାଛ ଖାଇବା ଉଚିତ, ଯାହାଦ୍ୱାରା ତାର ଶିଶୁକୁ, ନବଜାତ ଶିଶୁକୁ ସଠିକ୍ ପରିମାଣରେ ପୁଷ୍ଟିସାର ଓ ଭିଟାମିନ୍ ମିଳିବା ସହ ଓମେଗା 3 ମିଳିପାରିବ। ତେବେ ମୋତେ ଆଶା ଲାଗୁଛି ଆପଣଙ୍କୁ ଏଇଠୁ ସବୁ ଇନଫର୍ମେସନ୍ ମିଳିଯାଉଥିବ ଯେ ମାଛ ଖାଇବା ଦ୍ୱାରା କ'ଣ କ'ଣ ହେବ। ଆଶା ଲାଗୁଛି ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଆପଣ ଡେଲି ଦେଖିବାକୁ ଚାହିଁବେ। ଯଦି ଦେଖିବାକୁ ଇଚ୍ଛା କରୁଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାନ୍ତୁ। ଆଉ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଫେସବୁକ୍ରେ ଯେମିତି ହେଲେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, କାରଣ ପ୍ରତି ରବିବାର ସନ୍ଧ୍ୟାବେଳେ ମୁଁ ଲାଇଭ୍ ଆସୁଛି ଆଉ ସେ ଲାଇଭ୍ରେ ହିଁ ମୁଁ ଆପଣଙ୍କର ସବୁ କୋଶ୍ଚିନ୍ର ରିପ୍ଲାଏ ଦେବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି। Stay fit and stay tuned for my next video. Bye bye.